ହୀରାକୁଦ ଥାନା ଅଞ୍ଚଳରେ ବଡ଼ଧରଣର ଠକେଇ। ଜଣେ ପୂର୍ବତ୍ତନ ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ 94 ଲକ୍ଷ ଟଙ୍କା ଠକି ନେଇ ଧରାଛୁଆଁ ଦେଉନଥିବା ଅଭିଯୋଗ। ଏନେଇ ହୀରାକୁଦ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତ୍ତନ ବ୍ୟାଙ୍କ ମ୍ୟାନେଜର ଗୀତା ମେହେର। ଅଭିଯୁକ୍ତ ବିଭୂତି ଭୂଷଣ ରାଉତ ଝାରସୁଗୁଡ଼ା ଜିଲ୍ଲାର ଜଣେ ଅଧିକାରୀଙ୍କ ନିକଟ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ଗୀତା ମେହେରଙ୍କ ଠାରୁ ସେ 94 ଲକ୍ଷ ଟଙ୍କା ଧାର ଆକାରରେ ନେଇଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ଟଙ୍କା ଫେରାଇବା ନେଇ ଅଭିଯୁକ୍ତ ବିଭୂତି ଭୂଷଣ ରାଉତ ଏକାଧିକ ଥର ବ୍ଲାଙ୍କ ବ୍ୟାକ୍ ଚେକ୍ ଦେଇଥିବା ବେଳେ ତାହା ବାରମ୍ବାର ବାଉନ୍ସ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦେଇଛି କିଛି
ଟୋଟାଲ କେତେ ଆମାଉଣ୍ଟ ହେବ?
94 ଲାକ୍ସ।
94 ଲାକ୍ସ। ଆଚ୍ଛା, କ'ଣ ପାଇଁ ସେ କ'ଣ କହିକିରି ନେଇଥିଲେ?
ତାଙ୍କ ବିଜନେସ୍ରେ ଦରକାର ଅଛି ବୋଲିକି ନେଇଥିଲେ, ଆଉ କିଛି ତାଙ୍କର ଜାଗା ଟିକେ କିଣିବେ ବୋଲିକି ନେଇଥିଲେ।
ଆଚ୍ଛା, ଏ ଯେଉଁ ପଇସା ଦେଇଥିଲେ ଆପଣ, ଏଥିପାଇଁ କିଛି ଇଣ୍ଟରେଷ୍ଟ କିଛି ହେଇଥିଲା କାରବାର?
ନା, ଇଣ୍ଟରେଷ୍ଟ କିଛି
ଆଚ୍ଛା, ଏତେ ଯେଉଁ 94 ଲାକ୍ସ ଆପଣ କେଉଁଠୁ ଆଣିଥିଲେ ଏତେ ପଇସା?
ମୁଁ ଯେଉଁ ରିଟାୟାର କଲି, ମୋର ଟର୍ମିନାଲ ବେନିଫିଟ୍ ଥିଲା।
ଆଚ୍ଛା।
ସେ ଯଜ୍ଞସେନୀ ନାୟକ କିଏ ଅଛେ ତାର ସାଙ୍ଗମାନେ ଆଉ ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ।
ହୀରାକୁଦ ଥାନା ଅଞ୍ଚଳରେ ବଡ଼ଧରଣର ଠକେଇ ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ପୂର୍ବତନ ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ 94 ଲକ୍ଷ ଟଙ୍କା ଠକି ନେଇ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ପୁରା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ସହିତ ଲାଇଭ୍ରେ ବର୍ତ୍ତମାନ ସମୟରେ ଯୋଡ଼େଇ ଯାଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, କାରଣ 94 ଟଙ୍କାର ଠକେଇ ହେଉଥିବା କଥା ସାମ୍ନାକୁ ଆସୁଛି।
ଏଇଟା ଗୋଟେ ଛତିଶଗଡ଼ କଲେକ୍ଟର ଏଇଟା ଘିନସନ୍ ଏତ୍କି କାହିଁ କୁଚି ଦେସି।
ନିଶ୍ଚିତ ଭାବରେ ଜାଣିଥିବେ ଯାହା ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି ଯେ 94 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଏବଂ 14 ଲକ୍ଷ ଟଙ୍କା ସେ ନଗଦ ଆକାରରେ ଦେଇଥିବା ଅଭିଯୋଗ ବା ଏତଲା ପତ୍ରରେ ଉଲ୍ଲେଖ କରିଛନ୍ତି ଏବଂ ଏହାର ସବିଶେଷ ପ୍ରମାଣ ମଧ୍ୟ ଦେଇଛନ୍ତି। ଏହା ଜାଣିଲା ପରେ ସମ୍ପୃକ୍ତ ବିଭୂତି ଭୂଷଣ ରାଉତକୁ ହୀରାକୁଦ ପୋଲିସ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ଏବଂ 183/2022 କେସ୍ ନମ୍ବରରେ ହୀରାକୁଦ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାକ୍ରମ ଏମିତି ଥିଲା ଯେ ଗୀତା ମେହେର ଯେତେବେଳେ ହୀରାକୁଦରେ ବ୍ୟାଙ୍କ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ, ସେହି ସମୟରେ ବିଭୂତି ଭୂଷଣ ରାଉତଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେଇଥିଲା ଏବଂ ବିଭୂତି ଭୂଷଣ ସାହୁ ଜଣେ ଥାନା ଅଧିକାରୀଙ୍କର ସ୍ୱାମୀ ବୋଲି ପରିଚୟ ଦେଇଥିଲେ ଏବଂ ଧୀରେ ଧୀରେ ସମ୍ପର୍କ ତାଙ୍କର ବଢ଼ିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆହୁରି ଟଙ୍କା ଦେଇଥିଲେ। କାକୁତି ମିନତି ହେଇଥିଲେ ବିଭୂତି, ଯାହା ସେ କହୁଛନ୍ତି ଯେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ କିଛି ଟଙ୍କା ଦିଅନ୍ତୁ। ତେବେ ସେ ଜଣେ କଣ୍ଟ୍ରାକ୍ଟର, କିଛି କନଷ୍ଟ୍ରକ୍ସନ କାମ କରନ୍ତି ବୋଲି ପରିଚୟ ଦେଇଥିଲେ। ପର୍ଯ୍ୟାୟକ୍ରମେ ସେ 80 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମାଧ୍ୟମରେ ଏବଂ 14 ଲକ୍ଷ ଟଙ୍କା ନଗଦ ଆକାରରେ ଦେଇଥିଲେ। ଏବଂ ବର୍ତ୍ତମାନ ଯାହା ସବୁଠାରୁ ବଡ଼ କଥା ଉଠୁଛି ଯେ ଏତେ ପଇସା ସେ କୋଉଠୁ ଆଣିଲେ ବୋଲି ମଧ୍ୟ ଆମେ ପ୍ରଶ୍ନ କରିଥିଲୁ। ତାଙ୍କର କହିବା କଥା ହେଲା ସେ ଭିଆର୍ଏସ୍ ସମୟରେ କିଛି ପଇସା ପାଇଥିଲେ, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ସମୟରେ ମଧ୍ୟ ସେ କିଛି ପଇସା ପାଇଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଯେହେତୁ ଜଣେ ପୂର୍ବତନ ବ୍ୟାଙ୍କ ଅଧିକାରୀ ଥିଲେ, ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଥିଲା ଯେତେ ପଇସା ସେ ଦେଇଛନ୍ତି। କିନ୍ତୁ ଏ ପଇସା ଦେଇଦେଲା ପରେ ତାଙ୍କ ପାଖରେ ପଇସା ପାଖାପାଖି ପଇସା ଶୂନ୍ୟ ଏବଂ ପଇସା ଆଉ ନାହିଁ କହିଲେ ଚଳେ, ଯାହା ସେ କହୁଛନ୍ତି। କିନ୍ତୁ ବିଭୂତି ବାରମ୍ବାର ତାଙ୍କ
ଅନେକ କଥା ସାମ୍ନାକୁ ଆସୁଛି, ଘଟଣା ଉପରେ ନଜର ରଖିଥାନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ।